ନବୀନ ପଟ୍ଟନାୟକଙ୍କ ପାଖକୁ କାହିଁକି ନିତୀଶ କୁମାର ଆସିଥିଲେ ତାହା ନିତୀଶ କୁମାର ମଧ୍ୟ ଜାଣିଥିଲେ, ନବୀନ ପଟ୍ଟନାୟକ ମଧ୍ୟ ଭଲ ଭାବରେ ଜାଣିଥିଲେ। ନିତୀଶ କୁମାର ଗୋଟେ ଜାତୀୟ ଏଫର୍ଟରେ ଅଛନ୍ତି, ଅପୋଜିସନ୍ ୟୁନିଟ୍ ଏଫର୍ଟରେ, ଯେଉଁଥିପାଇଁ ତାଙ୍କୁ କଂଗ୍ରେସ ଦଳ ମଧ୍ୟ ଅଥରାଇଜ୍ କରିଛି। ସେ ଅନ୍ୟ ନେତାମାନଙ୍କୁ ସାକ୍ଷାତ କରିଛନ୍ତି, ସେଇ କ୍ରମରେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଆସିଛନ୍ତି। ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଏଇ ନିତୀଶ କୁମାରଙ୍କର ଏଇ ଏଫର୍ଟ ସହିତ ନୁହନ୍ତି, କେବଳ ଦେଖା ସାକ୍ଷାତ ଯଦି କଥା ହେଇଥାନ୍ତା, ସିଏ ବର୍ତ୍ତମାନ ଏଇ ଦେଖା ସାକ୍ଷାତକୁ ଏଡ଼େଇ ଦେଇପାରିଥାନ୍ତେ। ଦେଲେ କାହିଁକି? ଏବଂ ବିହାରକୁ ଜାଗା ଦେବା କଥା ଯଦି ହେବ, କଥା ହେବ, ତାହେଲେ ମଧ୍ୟ ନୀତିଶ କୁମାର ନ ଆସିକି ଦିଆହେଇପାରିବ, ଅସୁବିଧା କିଛି ନାହିଁ। ତେଣୁ ଏଇଟା ଆସିବାର ଏକମାତ୍ର ନୀତିଶ କୁମାର ଆସିଛନ୍ତି କେବଳ ସେ ଯେଉଁ ଅପୋଜିସନ୍ ୟୁନିଟ୍ ଏଫର୍ଟ କରୁଛନ୍ତି, ଯେଉଁଥିରେ ଅନ୍ୟ ନେତାମାନଙ୍କୁ ସେ ଭେଟିଲେଣି, ମମତା ବାନାର୍ଜୀ, ଅଖିଳେଶ ଯାଦବ, ଅରବିନ୍ଦ କେଜରିୱାଲ, ସେଇ କ୍ରମରେ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ନବୀନ ପଟ୍ଟନାୟକ ପ୍ରଥମ 5ରେ ଥିଲା, ବିଳମ୍ବିତ ହେଇକି ଆଜି 9 ତାରିଖରେ ହେଇଛି। କିନ୍ତୁ ସେ ବାହାରେ ତାଙ୍କ ଭିତରେ ଦୀର୍ଘ ସମୟ ଦେଖନ୍ତୁ ଆଲୋଚନା ହେଇଛି, ତାପରେ ମଧ୍ୟାହ୍ନ ଭୋଜନ ମଧ୍ୟ ହେଇଛି। ଆପଣ ଭାବୁଛନ୍ତି ଦୁଇ ଜଣ ଯାକ ତୁଙ୍ଗ ନେତା ଭାରତବର୍ଷର, ଜଣେ 23 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେଣି, କେନ୍ଦ୍ରରେ ବି ମନ୍ତ୍ରୀ ଥିଲେ। ନୀତିଶ କୁମାର 18 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେଣି, କେନ୍ଦ୍ରରେ ବହୁତ ଦିନ ମନ୍ତ୍ରୀ ଥିଲେ। ଏମାନେ କ'ଣ ଏତେ ସମୟ ଧରି କଥାବାର୍ତ୍ତା ପାଣିପାଗ ବିଷୟରେ ହେବେ ନା ଜମି ବିଷୟରେ ହେବେ? ଅସମ୍ଭବ। ସେ ରାଜନୀତି ବିଷୟରେ କଥା ହେବେ, ଜାତୀୟ ରାଜନୀତି ବିଷୟରେ କଥା ହେବେ। ଏବଂ ଜାତୀୟ ରାଜନୀତି ବିଷୟରେ ଆଲୋଚନା ବେଳେ ନୀତିଶ କୁମାର ନିଶ୍ଚିତ ଭାବରେ ତାଙ୍କର ଯାହା କଥାଟି କହିଥିବେ, ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଆଭିମୁଖ୍ୟ, ସିଏ କେନ୍ଦ୍ର ସରକାରଙ୍କ ସହିତ ବା ମୋଦି ସରକାରଙ୍କ ସହିତ ଜାତୀୟ ସ୍ତରରେ ମୁକାବିଲା କରିବା ଚାହାନ୍ତି ନାହିଁ। ସେ ତେଣୁ ଅପୋଜିସନ୍ ୟୁନିଟ୍ ଏଫର୍ଟରେ ସିଧାସଳଖ ଜଏନ୍ କରିବେ ନାହିଁ। କିନ୍ତୁ 2024 ନିର୍ବାଚନ ଫଳାଫଳ ପରେ ତାଙ୍କ ଅପସନ୍ ପରିସ୍ଥିତି ଦେଖି, ଫଳାଫଳକୁ ଦେଖି ତାଙ୍କ ଅପସନ୍ ଓପନ୍ ରହିବ, ଏକଥା ମଧ୍ୟ ସେ ଜଣେଇଦେବେ। କାରଣ ଅପୋଜିସନ୍ ୟୁନିଟ୍ ଏଫର୍ଟର ଲକ୍ଷ୍ୟ କ'ଣ ଆଜ୍ଞା? ଯେମିତି ସତପାଲ ମଲ୍ଲିକ କହୁଛନ୍ତି, ଅନୁମାନ ବି କହୁଛନ୍ତି ଯେ ବିଜେପିର ପାର୍ଲାମେଣ୍ଟ ସଦସ୍ୟ ସଂଖ୍ୟା 200 ତଳକୁ କମିଦେବା। ଆଉ ନବୀନ ପଟ୍ଟନାୟକ କହୁଛନ୍ତି ମୁଁ ତ ଏକୁଟିଆ ଏଠି ବିଜେପିକୁ ମୁକାବିଲା କରିପାରିବି, ମୋର କାହାର ସାହାଯ୍ୟ ଦରକାର ନାହିଁ। ତ ଏଭଳି ସ୍ଥିତିରେ ଆଉ ହେଲେ ବି କାହା ତଳେ ସେଠି ମେଣ୍ଟ ହେବ? କଂଗ୍ରେସ ସହିତ। କଂଗ୍ରେସ ସହିତ ମେଣ୍ଟ କଲେ ତାଙ୍କର କ୍ଷତି ହେବ, ଲାଭ ହେବନି। ଏଠି ପୋଲାରାଇଜ୍ ପଲିଟିକ୍ସ ହେଇଯିବ, ଆଣ୍ଟି ଇନକମ୍ବାନ୍ସି ଭୋଟଟା ସବୁ ବିଜେପି ଆଡ଼କୁ ଚାଲିଯିବ। ତେଣୁ କଂଗ୍ରେସ ରହିବା ଦରକାର। ତେଣୁ ଓଡ଼ିଶାରେ ଆଉ ନବୀନ ପଟ୍ଟନାୟକ ଯେଉଁ ସ୍ଥିତିରେ ଅଛନ୍ତି ସେଇଟା ଏକ୍ସପ୍ଲେନ୍ କରିଥିବେ। ମୁଁ ଭାବୁଛି ନୀତିଶ କୁମାର ସେ ବି ଜଣେ ଅଭିଜ୍ଞ ଲୋକ, ବୁଝିଥିବେ। କିନ୍ତୁ ଅପୋଜିସନ୍ ୟୁନିଟି ଏଫର୍ଟର ସେ ବିରୋଧୀ ନୁହନ୍ତି, ଚାହାଁନାହାନ୍ତି, ଏଭଳି ବାର୍ତ୍ତା ସେ ଦେଉନାହାନ୍ତି। କିନ୍ତୁ ତୃତୀୟ ସାମୁହିକ କଥାଟାକୁ ସେ ସିଧାସଳଖ ମନା କରିଦେଇଥିଲେ ଯେମିତି। କିନ୍ତୁ ଏଇଟା ତ ସେଇଟା ନୁହେଁ ନା, ଏଇଟା ମୋଦି ବିରୋଧୀ ମେଣ୍ଟ ଯାହା ଶାସନ କ୍ଷମତାରେ ଅଛି, ଆଉ ଗୋଟେ ତାର ବିରୋଧୀ ମେଣ୍ଟ। ବିରୋଧୀ ମେଣ୍ଟକୁ ସେ ପୁରାପୁରି ଅଗ୍ରାହ୍ୟ କରୁନାହାନ୍ତି, କିନ୍ତୁ ସ୍ୱାଗତ ମଧ୍ୟ କରୁନାହାନ୍ତି, ସାମିଲ ମଧ୍ୟ ହେବେନି। ପାଟନା ବୈଠକକୁ ସେ ଯିବେ ବୋଲି ଭାବୁନି, ପାଟନା ବୈଠକ ମଧ୍ୟ ସେ ନ ଯାଇପାରନ୍ତି। ତା ଅର୍ଥ ନୁହଁ ଯେ ବିରୋଧୀ ମେଣ୍ଟ ସହିତ ସେ ପୁରା ତାଙ୍କର ଅପଡ଼ ହେଇଯାଇଛି ଆଉ ବିରୋଧୀ ମେଣ୍ଟ ସହିତ ଯିବେ ନାହିଁ, ଏପରି ଭାବେ ଭୁଲ ହେବ। ସେ ସେଇ କଥା ନୀତିଶ କୁମାରଙ୍କୁ ଏତେ କଥା ଭିତରେ ବୁଝେଇ ଦେଇପାରିଥିବେ ଯେ his options are open.
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.